ରୁବେନଙ୍କ ବହିରେ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କେମିତି ହୋଇଥିଲା, ସେମାନେ ଭଲ ସାଙ୍ଗ ଥିଲେ, ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ହେଲା, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଘେରି ରହୁଥିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରୁଥିଲେ ବୋଲି ଲେଖାଅଛି। ନବୀନଙ୍କୁ ତାଙ୍କ ପାଖ ଲୋକମାନେ କହିଥିଲେ ଯେ ଆଉ ଜଣେ ବିଜୁ ପଟ୍ଟନାୟକ ହୋଇଯିବେ। ବୈଜୟନ୍ତ ଡେଙ୍ଗା, ବିଜୁବାବୁ ଡେଙ୍ଗା, ବୈଜୟନ୍ତ ପାଇଲଟ, ବିଜୁବାବୁ ହିଁ ପାଇଲଟ, ବିଜୁବାବୁଙ୍କ ସ୍ତ୍ରୀ ପଞ୍ଜାବୀ, ବୈଜୟନ୍ତ ପଣ୍ଡାଙ୍କ ସ୍ତ୍ରୀ ପଞ୍ଜାବୀ। ଏମିତି ଅନେକ କିଛି ନବୀନ ବାବୁଙ୍କ କାନରେ ତାଙ୍କ ପାଖ ଲୋକମାନେ କହିଥିଲେ। ଏସବୁ ବିଷୟ ବହିରେ ଅଛି। ରୁବେନ ବାନାର୍ଜୀ ଅନେକ ସାଂଘାତିକ କଥା ଲେଖିଛନ୍ତି ତାଙ୍କ ବହିରେ। ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କୁ ବିଷ ଭରୁଥିଲା କିଏ, ଏହାପରେ ଏ ପ୍ରଶ୍ନ ଉଠୁଛି, କାହିଁକିନା ସେ ବହିରେ ଉଲ୍ଲେଖ କରିଛନ୍ତି, ଯାହା ସେ ଆଜି ବି କହିଛନ୍ତି ଯେ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କେମିତି ହୋଇଥିଲା, ସେମାନେ ଭଲ ସାଙ୍ଗ ଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ହେଲା। ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଘେରି ରହୁଥିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରୁଥିଲେ, ଯାହାଫଳରେ ବିବାଦ ହେଲା। ନବୀନଙ୍କୁ ତାଙ୍କ ପାଖ ଲୋକମାନେ କହୁଥିଲେ ଯେ ଆଉ ଜଣେ ବିଜୁ ପଟ୍ଟନାୟକ ରାଜ୍ୟରେ ସୃଷ୍ଟି ହେବେ। ବୈଜୟନ୍ତ ଡେଙ୍ଗା, ବିଜୁବାବୁ ବି ଡେଙ୍ଗା ଏବଂ ବୈଜୟନ୍ତ ପାଇଲଟ, ବିଜୁବାବୁ ବି ପାଇଲଟ। ବିଜୁବାବୁଙ୍କ ସ୍ତ୍ରୀ ପଞ୍ଜାବୀ, ବୈଜୟନ୍ତ ପଣ୍ଡାଙ୍କ ସ୍ତ୍ରୀ ହେଉଛନ୍ତି ପଞ୍ଜାବୀ। ଏମିତି ଅନେକ କିଛି ନବୀନ ବାବୁଙ୍କ କାନରେ ତାଙ୍କ ପାଖ ଲୋକମାନେ କହୁଥିଲେ। ଏକଥା ରୁବେନ ବାନାର୍ଜୀ ଉଲ୍ଲେଖ କରିଛନ୍ତି ତାଙ୍କ ବହିରେ ପାଣ୍ଡିଆନ ପଜଲ ଅଧ୍ୟାୟରେ। ଏସବୁ ବିଷୟ ବହିରେ ଉଲ୍ଲେଖ ଅଛି, ଯାହା ସାମ୍ନାକୁ ଆସିଛି।